ଆଜି ଦୁନିଆରେ ଆଉ ଏମିତିକା ନୂଆ ମହୁଲି ମିଳିବନି। ମିଳିବ? ଆରେ କୋଉଠି? ଆଜ୍ଞା, ଆଜି ନୂଆ ମହୁଲି ବାଜି ନୂଆ ମହୁଲି। ଆଜ୍ଞା, ଏ ନୂଆ ମହୁଲି ମଣିଷ ଭଳିଆ ମହୁଲି ଆଜ୍ଞା। ଆଜ୍ଞା, କେମିତି? ଆରେ ବଡ଼ ଲୋକ ସବୁ ମଦ ପିଇଲେ,
ଛୋଟ ଲୋକ ଘର ଧନ ମାରିଲେ।
ବୁଝିଲା? ଆମେ ଲୋକ କରୁଛୁ, ଏ ବଡ଼ ଲୋକ ସବୁ ଆମ ଘରେ ପିଉଛନ୍ତି।
ତମର ଭଲ ଭଲ ପିଇବ।
ଆରେ ବଡ଼ ଲୋକ ସବୁ ମଦ ପିଇଲେ,
ଛୋଟ ଲୋକ ଘର ଧାନ ମାରିଲେ।
ବଢି ଯାଇଛି ବେହେରା ବଇଛି ବୋଲି କିଏ ଡାକୁଛି ବେହେରା। ବୁଝିଲା ଆଜ୍ଞା, ଏମିତି ସବୁ ଚାଲିଛି। ହଁ, ଏଇଟା ଆଜ୍ଞା କି କଥା କହିଲେ ଆଜ୍ଞା? ଏ କଳି ଯୁଗରେ କଣ ଚାଲିଛି ଜାଣିପାରୁଛନ୍ତି? ଆପଣ ଜାଣିନାହାନ୍ତି? ହଁ, ଏ କଳି ଯୁଗରେ କଣ ଚାଲିଛି ସେ ଜାଣିପାରୁନାହାନ୍ତି।
କଣ ଜାଣିବ?
କହିଲ।
କହୁଛ।
ଆରେ କଳି ଯୁଗ ନତରେ ବେଦ। ବୁଝିଲା? ମଦ, ମଦ।
ଖାଲି ମଦ ଛଡ଼ା କିଛି ନାହିଁ।
କମ୍ପାନୀ ବନ୍ଦ ହେଇଯିବ, ହେଲେ ମଦ ଭାଟି କେବେ ବନ୍ଦ ହବନି। ଆରେ କଳି ଯୁଗ ନତରେ ବେଦ। ଆରେ ମହୁଲି ରସ ମତେ ଯାଚି ଦେଉଠି ବେହେରା ବଇଛି ବୋଲି କିଏ ଡାକୁଛି ବେହେରା ବଇଛି। ଆଜ୍ଞା, ଆରେ କଳି ଯୁଗରେ ପରି ରୀତି, ତୁମ୍ଭ ଘରେ ରାଜନୀତି। ଆପଣଙ୍କର ବିଜେଡି, ତମେ ରାଜନୀତି କରୁନ? ବୁଝିଲା? ଆରେ ଭାଇ କି ଭଉଣୀ ଆଜ୍ଞା, ଆପଣ ତମେ ବୁଝିପାରୁନ, ଆମର ଏ ଚର୍ଚ୍ଚା କାଟ ବହୁତ ଚାଲିଛି। ତମର ଆଉ ଶୁଣନ୍ତୁ ଆଜ୍ଞା, ଯାହା ତ ହେଇଗଲା ହେଇଗଲା। ଏଇ ଆଜି ଭାଟି ବନ୍ଦ, କୋଉଠା ପଳେଇବା ଠାକୁର।
ହଁ,
ଆଜ୍ଞା, ଏଇଟା କଣ ଗୋଟେ ଚକ ଚକ? ଆଜ୍ଞା, ତାହେଲେ ଟିକେ ଦର୍ଶନ କରିବା।
ଆଜ୍ଞା, ଠାକୁର ମାନେ ସମସ୍ତେ ମାନିବେ, ମଦ ପିଇଦେଲେ ବି ଫାଙ୍କି ଦିଅ। ହଁ,
ସମୁଦ୍ର ମଧ୍ୟରେ ସର୍ବ ଦେବଗଣ ସଭା କରିଥିଲେ ବସି।
ବୁଝିପାରିଲେ? ସମୁଦ୍ର କିଏ ମନ୍ଥନ କରିଦେଲା? ହଁ, ସର୍ବମାନେ ସମସ୍ତ ଦେବଗଣ ମାନେ।
ସମୁଦ୍ର ମନ୍ଥନେ ସର୍ବ ଦେବଗଣ ସଭା କରିଥିଲେ ବସି।
ବୁଝିଲା?
ଦେବଙ୍କୁ ଯେ ସୁଧା ତୁମ ଭାଗ୍ୟ ବିଷ।
ବୁଝିପାରିଲେ? ମନ୍ଥନ ଯୋଉ କରାଗଲା, ବିଷ ଗୁଡାକ ବାହାରିଲା। ହଁ,
ପ୍ରଭୁ ସେ ବିଷକୁ ଦେଲ କାଶୀ ଜୟ
ଆଜ୍ଞା, ଆରେ ବିଷରେ ଅଚେତ ହୋଇ ଭୋଳାନାଥ ଭୂମିଗତ ହେଲେ।
ଭୋଳାନାଥ କେଉଁଟା ଶୁଣାଇବେନି ଭୋଳାନାଥ ସାର୍। ବିଷୟ ଚେତ ହୋଇ ଭୋଳାନାଥ ଭୂମିଗତ ହେଲେ ଆସି।
ଆରେ
ଦିନ ରାଣ୍ଡ ହୋଇଲ ପାର୍ବତୀ।
ଆରେ ସତ ଦିନ ରାଣ୍ଡ ହୋଇଲ ପାର୍ବତୀ।
କାଳି ତ ବଂଶ ଜୟ
ଆଜ୍ଞା, ମା ପାର୍ବତୀ ବି 7 ଦିନ ରାଣ୍ଡ ହେଇଗଲେ।
ହଁ, ଦକ୍ଷ ପ୍ରଜାପତି ଯଜ୍ଞକୁ ଦଶିଲେ ପତି ବିଚାରରେ ଯଦି।
ଆରେ ଦକ୍ଷ ପ୍ରଜାପତି ଯଜ୍ଞକୁ ଦଶିଲେ ପତ୍ନୀ ବିଚାରରେ।
ଦକ୍ଷ ପ୍ରଜାପତି ଯଜ୍ଞକୁ ଦଶିଲେ ପତି ବିଚାରରେ ଛନ୍ଦି।
ଦକ୍ଷ ପ୍ରଜାପତି ଯଜ୍ଞକୁ ଦଶିଲେ ପତ୍ନୀ ବିଚାରରେ।
ତାଙ୍କ କୃପାଳୁ ଦେଖି ଋଷି ବୃନ୍ଦ, ତାଙ୍କ କୃପାଳୁ ଦେଖି ଋଷି ବୃନ୍ଦ।
ଲାଷ୍ଟଟା ଏଠି ଯିବା। ହେ ପଞ୍ଚବଦନ ପାଞ୍ଚ ପଦ ପୂର୍ଣ୍ଣ କରି ଡେରି ହେଲା ବେଶୀ।
ପଞ୍ଚବଦନ ପାଞ୍ଚ ପଦ ପୂର୍ଣ୍ଣ କରି।
ଆରେ ଭାସେ ଦନାଦନ ପୁରୁଖ ଜ୍ଞାନ,
ଭାସେ ଦନାଦନ ପୁରୁଖ ଜ୍ଞାନ।
ଭକତ ପତି ଅନାକି ଜୟ। ଆଜ୍ଞା, ଆମେ ବାହାରୁ ଆସିଛୁ ଆଜ୍ଞା, ଆମକୁ ଆଉ ଅଟକିନି, ଆମେ ଘରୁ ଯାଉଛୁ। ମଦ ନିଶା ବି ଫାଙ୍କିଲା।
ଏ ବାଟ ଯିବ।
ଆଜ୍ଞା।
ଠାକୁର ଦର୍ଶନ କଲ।
ଆଜ୍ଞା।
ମା ବିଜେ କରିବେ।
ମା ବିଜେ
ଭଲିକି ଠୁକ ପଦରେ ଯାଇକି।
ମା ବିଜେ କରିବେ।
ହଁ।
ହଁ।
ଆଜ୍ଞା।
ଟିକେ ଝାଡୁ ଫାଡୁ କରିଦିଅ ଆଉ।
ଏଇ ଠେଙ୍ଗାରେ।
ଠେଙ୍ଗାରେ ଭଲିକି।
ଠେଙ୍ଗାରେ କେବେ ଝାଡୁ ମରାଯାଏ କି?
ଆଜି ରାସ୍ତା।
ଆଉ ଲେଟ୍ ନ କରି ଆମର ଘର ବାଲିକୁ ଟିକେ ଡାକନ୍ତୁ।
ଦେଖ ତ, ଆଜି ରାସ୍ତା ଭଲିକି ଘର ମାଲିକ।
ଘର ବାଲିକି ନ ଡାକିଲେ ହବନି।
ଆପଣ ଡକାଇବେ ନା ଆଉ।
ତମେ ଡାକ।
ଆଜ୍ଞା, ଆମେ ବାହାରେ, ମୁଁ ତାମିଲନାଡୁ ଥିଲି ପରା।
ପାଟି ନାଇଁ ପାରିବ।
ଫୋନରେ ଯୋଗାଯୋଗ ହେଲେ ଗଲା, ଏମିତି ଡାକିବାଟା ଅଲଗା।
ଶୁଣୁ।
ଡାକିଲେ ଅଲଗା। ହଁ।
ଏମାନେ ଡାକିବେନି।
ଆମେ ଡାକିବା?
ଆମେ ଡାକିବା।
ନା ନା, ଆପଣ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ନା।
ଭଦ୍ର ଡାକୁନାହାନ୍ତି।
ମୁଁ ଡାକିବି।
ରସବତୀ, ରଙ୍ଗବତୀ।
ଶୁଣ ମ।
ଆଜ୍ଞା।
ମୁଁ ଡାକିବି, କୌଣସି ଅସୁବିଧା ହବନି ତ?
ପ୍ରୋବ୍ଲେମ ହବନି, ଅସୁବିଧା ତ ତେଣ ଅଛି, ପ୍ରୋବ୍ଲେମ ହବ।
କୌଣସି ପ୍ରୋବ୍ଲେମ ହେଲେ?
ଜୁହାର ମହାପ୍ରଭୁ।
ହଉ, ମୁଁ ଡାକି ଦଉଛି ତାହେଲେ।
ଯାଆନ୍ତୁ ଯାଆନ୍ତୁ, ଆରାମସେ ଯାଆନ୍ତୁ। ରଙ୍ଗବତୀ ସାଆନ୍ତାଣୀ।
ରଙ୍ଗ ରସବତୀ ବିଳାସ।
ହଁ।
ଯଦି ଅସୁବିଧା ହୁଏ?
ନା, କିଛି ନାହିଁ, ଆପଣ ଡାକନ୍ତୁ, ନିର୍ଭୟରେ ଡାକନ୍ତୁ। ନା, ମୁଁ ଏପଟେ ରହିଲି।
ଏ ରସବତୀ।
ତମେ ଏ ଅଭଦ୍ର ଗୁଡାକ କଣ ତମେ ଡାକିଦିଅ କହିଲ, ଡାକିଦେଲା ବେଳକୁ ତମେ
କହିଲନି।
ଝିଅ କହିଲୁନି, ମାଉସୀ କହିଲୁନି।
ମୁଁ ସେତିକି କହିପାରିଲି ନାହିଁ। ତମେ ଡାକ ଏବେ।
ଶୁଣୁ, ଆସ ଆସ ବେହେରାଇଆ, ଆଲୋ ଚନ୍ଦ୍ରମା ମୁଖିଆ। ଆରେ ଈଶ୍ୱର ଈଶ୍ୱରୀ ବିଜେ ହେଲେ, ଆରେ ଈଶ୍ୱର ଈଶ୍ୱରୀ ବିଜେ ହେଲେ, ନିଶ୍ଚିତ ଡେରି ହରିଲାଣି, ଝାଡୁ ମାରି ଆସ, କେତେ ହେଉଅଛୁ ବେଶ ନାରୀ। ଷ୍ଟପ୍। କେହି ନାହିଁ ନା? କିଏ ଡାକ ଘନ ଘନ, ସ୍ୱାମୀ ନାହାନ୍ତି ମୋର ଧନ, ପରଦେଶିଆ ହଜିଗଲାନ ମୋର ମନ। 6 ମାସ 6 ଦିନ ପରଦେଶିଆ ଦେଖୁଛେ କେତେ ସପନ।
ଆରେ ମୁଁ ତମ ଘରଟା ତମ ନିଜର ଘରଟା।
ଦୁଆରେ କିଆରେ ପିଲାସି କରୁ ଝାମେଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବା ବୋଲି ଗୋ ଦେଖୁଛେ କେତେ ସପନ। ବିଦେଶୁ ଫେରିବା ବୋଲି ଗୋ ଦେଖୁଛେ କେତେ ସପନ। କିଏ ଡାକେ ଘନ ଘନ, ସ୍ୱାମୀ ନାହାନ୍ତି ମୋର ଧନ, ପରଦେଶିଆ ହଜିଗଲା ନ ମୋର ମନ। 6 ମାସ 6 ଦିନ ଖଣ୍ଡ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ଦୁଆରେ କିଏ ପିଲା ଘରେ ନାହାନ୍ତି ମୋ।
ଆରେ ବ୍ରହ୍ମା କନ ମାଲି ଜାଣ, ବ୍ରହ୍ମା କନ ମାଲି ଜାଣ। ଛାଡ଼ିଦେଲା ତହୁଲି ଉଦ୍ୟାନ କାଳିଲା କଲି ବଚନ।
କେତେ କେତେ
କଣ ତୋଲ କହୁଛୁ କି ଆମେ ଜାଣିନୁ? ଶୁଣ ନାରୀ ବର, ଶୁଣ ନାରୀ ବର। ଆରେ ଗମ୍ଭାରୀ କାଠରେ ଗଲ ତୟାର, ମେହତାଣିଲ ମେହତାଣିଲ ତାରି ଓଟେ ବିଷ।
ଢୋଲକ ଥିଲା ତମର କିଏ ଦେଲା କାହୁ ପାଇଲୁ ଜାନ ମେହତାରରେ ସଭାରେ କର ବଚନ।
ଆଜ୍ଞା, କଣ କହିଲେ?
ସେ କାଠିଟା କୋଉଠୁ ଜନ୍ମ ହେଇଛି ସେ କାଠି?
କାଠି ଆଚ୍ଛା।
ସେ କାଠିଟା ତିଆରି ହେଇଛି।
ଆଙ୍ଗୁଳରେ
ହଁ।
ଆରେ ବ୍ରହ୍ମା ଆଙ୍ଗୁଳ ମଗଟି ଉପାଡ଼ି ଦେଲେ ହେଲା ଦଳ କାଠି ମେ ଟାଣିଲ ତାରି ଲମ୍ବ କାଠି ମେ।
ପୁରା ଚାଳିରେ କେଉଁ ଦେବତା ସେ ବହାର କଲା ମେହତରରେ କହ ରାଜା ସଭାରେ।
କଣ ଏଇଟା? ଆଚ୍ଛା, ସେଇଟା କହିବାକୁ ପଡ଼ିବ। ଆରେ ତାରିରେ ସୂର୍ଯ୍ୟ ରହିଲା ବେଳା ବୁଡ଼ାରେ ଚନ୍ଦ୍ର ମନ ନାରୀ ରତନ
ମାଙ୍ଗୁଲକ ଦ୍ୱାରେ ତୁମେ ଆଗେ କି ବାବା ବାଦ୍ୟ ବଜାଇ ମେହତରରେ ଉତ୍ସବରେ ଏକା ହୋଇ।
ଆଜ୍ଞା, କଣ?
ଆଗରେ କାହିଁକି ତମେ ବାଦ୍ୟ ବଜେଇକି ଯାଉଛ?
ଆପଣ ବାହା ହେଇଛନ୍ତି କି ନାହିଁ? ତମ ଆଗରେ କିଏ ଯାଉଥିଲା? ଯୋଉ ଆପଣ ବାହା ହେଇଯାଉଥିଲେ, ତମ ଆଗରେ କିଏ ଯାଉଥିଲା କି? ଆଚ୍ଛା, ସେଇଟା କେମିତି ଯାଉଥିଲା? ଆରେ ଜନ୍ମ ଦେଇ ବେଦ ବର, ଜନ୍ମ ଦେଇ ବେଦ ବର। ଆରେ ଦେଇଥିଲା ମତେ ସେହି ବର, ମେଟାଣିଲ ମେଟାଣିଲ ସର୍ବ ମାଙ୍ଗଲ୍ୟ ସାଗର।
ଧୀରେ ଧୀରେ ମେହେତ୍ରାଣୀ ସଭାକୁ ଗମନ କଲେ କପୁଣି ନବ ତରୁଣୀ ଲକ୍ଷଣ କରେ ସଭାକୁ।